କମ୍ୟୁନିଷ୍ଟ ଜିନ୍ଦାବାଦ। ବିଜେପି ସରକାର, ତୁମର ଧର୍ମୀୟ ରାଜନୀତି ଚଳିବ ନାହିଁ। ଧର୍ମ ନାଁରେ ଐକ୍ୟକୁ ବିନଷ୍ଟ କରିବା ଚଳିବ ନାହିଁ। ଧର୍ମ ନାଁରେ ଜନସାଧାରଣଙ୍କର ଏକତାକୁ ଭାଙ୍ଗିବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ଭାରତ ବର୍ଷରେ ସାମ୍ପ୍ରଦାୟିକତା ଦଙ୍ଗା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ସାମ୍ପ୍ରଦାୟିକତାବାଦ ମୁର୍ଦାବାଦ। ବିଜେପି ସରକାର, ତୁମର ସାମ୍ପ୍ରଦାୟିକତାବାଦ ନୀତି ମୁର୍ଦାବାଦ।
1992 ମସିହା ଏଇ ଡିସେମ୍ବର 6 ତାରିଖରେ ବାବରି ମସଜିଦ 500 ବର୍ଷ ତଳର ପୁରୁଣା ଗୋଟେ ଜାତୀୟ ସ୍ମାରକୀ ତାକୁ ସେଟା ହିସାବରେ ଥିଲା, ସେଇଟାକୁ ଭାଙ୍ଗିକିରି ସେମାନେ ଧ୍ୱଂସ କରିଦେଲେ। ସେଇ ଦିବସଟିକୁ ସୁପ୍ରିମକୋର୍ଟରେ ମଧ୍ୟ ସେ କେସ୍ଟାକୁ ନିନ୍ଦା କଲା। ସୁପ୍ରିମକୋର୍ଟ ସେଟାକୁ ବେଆଇନ ବୋଲି ଘୋଷଣା କଲା, ସେଇଟା ଠିକ୍ ହେଇନି ବୋଲି କହିଲା। କିନ୍ତୁ ସେଥିରେ ଯେଉଁମାନେ ଦୋଷୀ ମାନେ ଯେଉଁମାନେ ଏ ଘଟଣାଟା ଭିଏଇଛନ୍ତି ବୋଲି ପୋଲିସ ଯେଉଁମାନଙ୍କ ନାଁରେ କେସ୍ ଦେଇଥିଲା, ସେଗୁଡ଼ାକୁ ବେପ୍ରମାଣ କରିଦେଲା ଆଉ ସେମାନେ ସବୁ ଖୋଲା। କିନ୍ତୁ ଦେଖନ୍ତୁ, ସେଇ ସମୟରେ ଖୋଲାଖୋଲି ସେମାନେ ଦୁଇଟା ରାଜ୍ୟରେ, ଯେଉଁଠି ବିଜେପି ଶାସିତ ରାଜ୍ୟ, ସେ ରାଜ୍ୟରେ ସେମାନେ ଲୋକମାନଙ୍କୁ ଟ୍ରେନିଂ ଦେଲେ କେମିତି କ'ଣ ଭାଙ୍ଗିବେ। ସିଭିଲ୍ ଇଞ୍ଜିନିୟରମାନଙ୍କୁ ନେଇକରି, ଆର୍ମି ପର୍ସନେଲମାନଙ୍କୁ ନେଇକରି ଟ୍ରେନିଂ ଦେଲେ। ଟ୍ରେନିଂ ଦେଇକରି ଭାଙ୍ଗିଲେ। ଇଏ ଆଗରେ, ଟିଭି ଆଗରେ ନାଚକୁଦ କଲେ, ମାନେ ଖୁସି ମନେଇଲେ। କିନ୍ତୁ ସେ ନେତାମାନଙ୍କର ସେତେବେଳେ କିଛି ହେଲା ନାହିଁ। ଯାହାଫଳରେ କି ଆଜି ଦେଶବ୍ୟାପୀ ସେମାନେ ସେଇ ରାଜନୀତି ଚଲାଉଛନ୍ତି। ବିଭିନ୍ନ ଜାଗାରେ ସବୁ କ୍ଲୁ ବାହାର କରିକିରି, କେଉଁଠି କେଉଁ କ୍ଲୁଟା ବାହାର କଲେ ସେଠି ରାଜନୀତି ଭଲ ହେଇପାରିବ ଆଉ ଭୋଟ ଗୁଡ଼ା ଲୋକମାନଙ୍କର ଯେଉଁ ହିନ୍ଦୁ ସେଣ୍ଟିମେଣ୍ଟ ଅଛି, ସେଇ ହିନ୍ଦୁ ସେଣ୍ଟିମେଣ୍ଟକୁ ଭିତ୍ତି କରିକିରି ସେମାନେ ଭୋଟ ପାଇ ଚାଲିଥିବେ, ଏଇ ଉଦ୍ଦେଶ୍ୟରେ ସେମାନେ ଏଇ ଗଣ୍ଡଗୋଳ ଗୁଡ଼ା ଭିଆଉଛନ୍ତି ଜାଣିଶୁଣି। ଏଇଟା ଗୋଟେ ମାଧ୍ୟମ, ଭୋଟ ପାଇବାର ଗୋଟେ ମାଧ୍ୟମ ହିସାବରେ ନେଇଛନ୍ତି। ଆଉ ଦେଶରେ ଯେତେବେଳେ ଦରଦାମ ବୃଦ୍ଧି ହେଉଛି ଆଉ ନାନା ପ୍ରକାର ଅସୁବିଧାରେ ଲୋକମାନେ ହଇରାଣ ହେଉଛନ୍ତି ଆଉ ଟକମକ ହେଇକିରି ଫୁଟୁଛି ସେଇ ଲୋକମାନଙ୍କର ଯେଉଁ ଉର୍ଦ୍ଧ୍ୱଶ୍ୱାସ, ଯେଉଁ ଟକମକ ହେଇ ଫୁଟୁଛି, ଲୋକଙ୍କ ରାଗ ଟକମକ ହେଇ ଫୁଟୁଛି, ତାକୁ ବିପଥଗାମୀ କରିବା ପାଇଁ ଏସବୁ ଘଟଣା ଭିଆଉଛନ୍ତି। ଆପଣମାନେ ଦେଖନ୍ତୁ, ଆଜି କାଲି ରାମ ନବମୀ ହେଉଛି, କେତେବେଳେ ହନୁମାନ ଜୟନ୍ତୀ ହେଉଛି। କିନ୍ତୁ ରାମନବମୀ, ହନୁମାନ ଜୟନ୍ତୀ ସେ ମନ୍ଦିରରେ ହେଉନି। କେଉଁଠି ଜୟନ୍ତୀ ପାଳନ ହେଉଛି ନା ସେ ମସଜିଦ ଆଗରେ ମସଜିଦ ଭଙ୍ଗା ତୋଡ଼ ଚାଲିଛି, ମସଜିଦର ପତାକା ଛିଣ୍ଡେଇ ସେଠି ଗେରୁଆ ପତାକା ଦିଆଯାଉଛି। ଏଇଭଳି ଗୈରିକ ରାଜନୀତି, ଏଇ ସାମ୍ପ୍ରଦାୟିକ ରାଜନୀତି ଚାଲିଛି। ସେ ଘଟଣା ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଏଇ ଦିବସଟି ପାଳନ ହେଉଛି। ଏଇ ଦିବସଟି ଆମର SUCI କମ୍ୟୁନିଷ୍ଟର ଯେଉଁ କେନ୍ଦ୍ରୀୟ କମିଟି ତରଫରୁ ପାଳିତ ହେଉଛି। ଆଉ ଆଗାମୀ ଦିନରେ ଲୋକମାନେ ବହୁ ସଂଖ୍ୟାରେ ସାମ୍ପ୍ରଦାୟିକତା ବିରୁଦ୍ଧରେ ସାମ୍ପ୍ରଦାୟିକ ଶକ୍ତିମାନଙ୍କୁ ପରାସ୍ତ କରିବା ପାଇଁ ଏକଜୁଟ ହୁଅନ୍ତୁ, ଏହି ଆହ୍ୱାନ ଦେଉଛି।
ସାରା ଭାରତବର୍ଷରେ ନିଆଁ ଜଳୁଛି, ଧର୍ମାନ୍ଧତା ବଢ଼ି ବଢ଼ି ଚାଲିଛି। ଧର୍ମୀୟ ଭିତ୍ତିରେ ନାନାଦି ସମ୍ପ୍ରଦାୟ ଭିତରେ ନାନାଦି ମିଥ୍ୟା କଥା ସବୁ ଛଡ଼ାଯାଉଛି, ଲୋକଙ୍କୁ ଉସ୍କା ଯାଉଛି ଧର୍ମାବଲମ୍ବୀ, ବିଭିନ୍ନ ଧର୍ମାବଲମ୍ବୀମାନଙ୍କ ବିରୁଦ୍ଧରେ। ତା ବିରୁଦ୍ଧରେ ଆମେ ଆଜି ସଂଗ୍ରାମରତ ଅଛନ୍ତି। SUCI communist party ତରଫରୁ କେନ୍ଦ୍ରୀୟ କମିଟି ଆହ୍ୱାନ ଦିଆହେଇଛି, ତାକୁ SUCI communist party Bhubaneswar ଜିଲ୍ଲା ସାଙ୍ଗଠନିକ କମିଟି ତରଫରୁ ଏଠି ରାଜରାସ୍ତାରେ ବିଧାନସଭା ସମ୍ମୁଖରେ ଆମେ ଆନ୍ଦୋଳନ କରୁଛନ୍ତି। ଆମେ ଚାହୁଁଛନ୍ତି, ଆମେ ଏହା ଦାବି ରଖୁଛନ୍ତି, କେନ୍ଦ୍ର ସରକାର, ବିଜେପି ସରକାର, NDA ସରକାର, ମୋଦି ସରକାର ଏ ଯେଉଁ ଧର୍ମୀୟ ଅନ୍ଧ ରାଜନୀତି ଚଲେଇଛନ୍ତି, ଧର୍ମୀୟ ଅନ୍ଧତା ସୃଷ୍ଟି କରୁଛନ୍ତି, ଜନସାଧାରଣ ଭିତରେ ଯେଉଁ ଐକ୍ୟ ଅଛି, ଭାଇଚାରା ଅଛି, ସାମ୍ପ୍ରଦାୟିକ ସଦ୍ଭାବ ଅଛି, ତାକୁ ବିନଷ୍ଟ କରିବା, ନଷ୍ଟଭ୍ରଷ୍ଟ କରିବା ପାଇଁ ଏବଂ ହିନ୍ଦୁ ମୌଳବାଦୀ ରାଜନୀତି ଯେଉଁ କରୁଛନ୍ତି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛନ୍ତି। ଏକ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଫାସିବାଦୀ ରାଜନୀତି ହେଉଛି, ଜନସାଧାରଣଙ୍କ ସମସ୍ୟା ତାକୁ ଆଡ୍ରେସ୍ ନ କରିକି, ସମସ୍ୟା ସମାଧାନ ନ କରିକି, କାରଣ ଜନସାଧାରଣ ଫାଟି ପଡ଼ୁଛନ୍ତି, ତାଙ୍କ ଯନ୍ତ୍ରଣା ଜୀବନ, ଯେଉଁ ଯନ୍ତ୍ରଣାସିକ୍ତ ଜୀବନ ଫାଟିକି ରାଜରାସ୍ତାକୁ ଆସୁଛନ୍ତି, ସରକାର ବିରୋଧୀ ମାନସିକତା ନେଉଛନ୍ତି, ବ୍ୟବସ୍ଥା ବିରୋଧୀ ମାନସିକତା ନେଉଛନ୍ତି, ବିପ୍ଳବୀ ହେଉଛନ୍ତି, ବ୍ୟବସ୍ଥା ପରିବର୍ତ୍ତନ କର କହୁଛନ୍ତି। ତା ବିରୁଦ୍ଧରେ ଯେମିତି ଲୋକ ଯିବେନି, ତାଙ୍କୁ ଏ ଦଙ୍ଗା ଭଙ୍ଗା ରାଜନୀତି, ଧର୍ମୀୟ ଅନ୍ଧତା ତାଙ୍କ ଭିତରେ ପୂରେଇକି, ସାମ୍ପ୍ରଦାୟିକ ରାଜନୀତି ଆଣିକି ତାଙ୍କୁ ତାଙ୍କର ଐକ୍ୟ ନଷ୍ଟ କରୁଛନ୍ତି। ଆନ୍ଦୋଳନମୁଖୀ ନ କରିକି ତାଙ୍କୁ ଅନ୍ୟ ଦିଗରେ ତାଙ୍କୁ ମିସଗାଇଡ଼ କରୁଛନ୍ତି, ଅନ୍ୟମାନଙ୍କୁ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏଇ ଫାସିବାଦୀ ରାଜନୀତି, ଦଙ୍ଗା ରାଜନୀତି, ଭଙ୍ଗା ରାଜନୀତି, ଧର୍ମୀୟ ଅନ୍ଧତା ରାଜନୀତି ବିରୁଦ୍ଧରେ ଆମେ ସଂଗ୍ରାମ କରୁଛନ୍ତି। କେନ୍ଦ୍ରୀୟ ସରକାର ବା ଏଠି ଯେଉଁ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର, ଏଠି ରାଜ୍ୟ ସରକାର, ଏମାନେ ବି ସବୁ କରୁଛନ୍ତି।
ତେଣୁ ଯେଉଁଠି ଯେଉଁଠି ସେମାନେ ରହୁଛନ୍ତି କ୍ଷମତାରେ, ଏସବୁ ବିଭିନ୍ନ ଧର୍ମୀୟ ପୀଠ ତଳକୁ ଖୋଳୁଛନ୍ତି ଏବଂ ଏଥିରେ ନ୍ୟାୟିକ ବ୍ୟବସ୍ଥା, ନ୍ୟାୟିକ ସଂସ୍ଥା ଯେଉଁ ସବୁ ରହିଛନ୍ତି, ବିଚାରାଳୟ, ସେମାନେ ବି ମଦତ କରୁଛନ୍ତି ଏବଂ ଏଇଟା ଚାଲିଛି, ଧର୍ମୀୟ ଉନ୍ମାଦନା ସୃଷ୍ଟି କରୁଛନ୍ତି। ଆ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛନ୍ତି। ଯଦି ସରକାର ନ ଶୁଣିବେ, ତାହେଲେ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବୁ।